ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମତେ କ୍ଷୀର ପିଇବି।
ନା, ତତେ ମୁଁ ତତେ ଅମୁଲ କୁଲ ଆଣିକି ଦେବି ନା। ହେଇ, କି ରକମର ତୁ ମାନେ କାମ କରୁଛୁ, ତୁ ନିଜେ ଜାଣିଛୁ ନା ବେ? ହଁ, ଆଉ ଗୁଟି ଗୁଟି କରି ସବୁ ଚାଉଳ ତୁ ମୋର ଏରକମ ଖାଇଦେଲୁ। ହେଇ, ତତେ ହାଣିମି, ତତେ ହାଣିମି।
ସରି।
ଚୁପ୍ ବେ। ଗୁଟି ଗୁଟି କରି ଯେ ରକମ ସବୁ ଚାଉଳ ତୁ ଚୁବେଇଛୁ, ସେମିତି ଗୁଟି ଗୁଟି କରି ସବୁ ଚାଉଳ ଚୁବେଇ ଚୁବେଇ ବାହାର କରିବି।
ସରି।
ଆଁ?
ମତେ ଘାସ ବିଡ଼ାଇ ଦିଏ।
କିସ ଦେଖିଲ ନା? ଆର ଯୋଉ ଘଟଣା ଦେଖିକି ମୋ ମଥା ଘୁର୍ତେଇ ଦଉଛି ବେ। ଆଗରୁ ଛେଳି ଖାଲି କହୁଥିଲା ମେ, ଏବେ ତୁ ସରି କହିଲୁଣୁ। ଏରକମ ଇଂଲିଶ ମିଡ଼ିୟମ ଛେଳିଟା, ଆଉ ଇଂଲିଶ ମିଡ଼ିୟମ ଛେଳିଟା ଆମ। ଚୁପ୍। ମୁଁ ଗୋଟେ ଗରିବ ଲୋକ, ମୁଁ କେତେ କଷ୍ଟରେ ଚାଉଳ ଆଣିଥିଲି। ଆଁ, ଆଉ ଗୋଟି ଗୋଟି କରି ମୋର 6ଟା 7ଟା ଛୁଆ ମୋର, ସିଏ ଯଦି ଏଇନା ଗୋଟେ ବେଳା ଉପାସ ରହିବେ, ମୋ ଆଖିରୁ ନିଦ ହଜିଯିବ। ଆଁ, ମୋ ମଥା ଘୁର୍ତେଇ ଦେଉଛି। ଆବେ, ମୋ ସ୍ତ୍ରୀ ଯେଉଁ ଭଳିଆ ଲୋକ, ସେ 10 ବେଲା ଭାତ ଦିନକୁ ଖାଏ। ପଖାଳ ଖାଇବ, ଏ ରକମର ଗରମ ଭାତ ଖାଇବ, ପୁଣି ତତଲା ତାକୁ କରିକି ପୁଣି ଭଜା ନଗେଇ ଖାଇବ, ଶୁଖୁଆ ନଗେଇ ଖାଇବ। ସିଏ ଏକା ବେଳେ 7 କଂସା 8 କଂସା ଭାତ ଖାଏ, ଜାଣିଛୁ ନା ବେ? ତତେ ଆଜି ଛାଡ଼ିବିନି, ତତେ ହାଜତକୁ ପଠେଇବି। ତୁ ଏଇ ଅନାନି, ତୋ ଗୁଡ଼ ଭଙ୍ଗା ହବ।
କ୍ଷମା କରିବ।
ଗୀତି ନାଟ୍ୟ କଲାଣି ବେ, ଏରକମ କଲାଣି, କ'ଣ କ୍ଷମା କରିବ ବେ?
ଆବେ,
ତୁ କିସ ଭାଇ? ଆଁ,
କିଏ ପାଟି କରୁଛି? କିଏ ବାହାରେ?
ସାର୍ ଟିକେ ଆସିଲା, ଆସିଲା।
ଆବେ ଆ ନମସ୍କାର ନମସ୍କାର।
ସାର୍ ନମସ୍କାର।
ବଢିଆ ଗିଫ୍ଟ ଆଣିକିରି ଆଇଛ।
ସାର୍ ଚିହ୍ନି ପାରୁଛନ୍ତି ନା?
ତୋତେ?
ହଁ, ଭୂତିଆଗିରି ମୋର ନାଁଟା।
ଭୂତିଆ ଗିରା, ତୁ ଯୋଉ ଗିରି ହ, ତୁ ଯୋଉ ଭଳିଆ ଗୋଟା ଗିଫ୍ଟ ନେଇକିରି ଆଇଛୁ, ବର୍ତ୍ତମାନ ମୋ ମନ ଖୁସି। ଆଉ ମୁଁ ଯୋଉ ଭଳିଆ ଲୋକ, ମତେ ଅଧ କିଲେ କିଲେ ମଟନ ଦେଲେ ମୋ ଦିଲ ଖୁସି ହେଇଯାଏ। ତୁ ଏକଦମ ଗୋଟେ ଛେଳି ନେଇକିରି ଆଇଛୁ। ନେଇଯା ତାକୁ, ସେ ହାଜତ ସାମ୍ନାରେ ବାନ୍ଧିଦେ। ଆମର ସେ ପାଢ଼ୀ ବାବୁ ଅଛନ୍ତି, ସେ ସବୁ କାଟି ଟୁକ୍ ଟୁକ୍ କରିବେ। ତୋ କେସ୍ଟା କ'ଣ ହେଇଛି କହ। ତୁ କ'ଣ ଖଣି ବେପାରୀ କିରେ?
କିସ ସାର୍, ଆପଣ କିଛି ବୁଝିପାରୁନାହାନ୍ତି ନା? ଆପଣଙ୍କ କଥା ଶୁଣି ମୋ ମଥା ଘୁର୍ତେଇ ଦେଲାଣି।
କ'ଣ ଘୁର୍ତା? ତୁ ତୋ ତାହେଲେ ଯୋଉ ଦୋକାନ ବଜାର କରୁଛୁ, ମଦ ଦୋକାନ?
ମୁଁ?
ହଁ।
ହଁ।
ଆଉ ତାହେଲେ କ'ଣ ଗୋଟେ ହେଇଥିବ ତ, ଆଉ କ'ଣ ନହେଲେ ତୁ କାହିଁ ଥାନାକୁ ଆସିଛୁ? ତୁ ଯେତେବେଳେ ଗୋଟେ ଛେଳି ଗିଫ୍ଟ ନେଇକିରି ଆଇଛୁ, ତୁ ଖଣି ବ୍ୟବସାୟୀ ହେଇଥିବୁ, ନହେଲେ ମଦ ଦୋକାନ କରୁଥିବୁ, ନହେଲେ କୋଉଠି ହୋଟେଲ କରୁଥିବୁ, କ'ଣ ଗୋଟେ କେସ୍ ତ ହେଇଥିବ। ଆବେ, ଯାହା ନାଁରେ କେସ୍ ହେଇଛି ଆଣ, ତା ନାଁରେ ଏଫଆଇଆର କଡ଼ା କରି ଚାଲ ଲେଖ। ମୁଁ ତାକୁ ଏମିତି ଦଫା ଲଗେଇବି, ସେ ଭିତରୁ ବାହାରି ପାରିବନି। ଆଉ ତୁ ଛେଳି ଆଣିଛୁ, ମୁଁ ଛାଡ଼ିବି? କିଏ ତା ନାଁ କହ। ଆବେ ତ
ସାର୍, ଆପଣ ଖାତାଟାରେ ଆପଣଙ୍କ ହାବିଲଦାରକୁ ଡାକନ୍ତୁ, ତାକୁ ବାନ୍ଧିକି ବର୍ତ୍ତମାନ ଗୁଟି ଗୁଟି କରି କଥା ପଚାରନ୍ତୁ।
ର ଡାକୁଛି। ଏ କନେଷ୍ଟବଳ, ଏ କନେଷ୍ଟବଳ।
ସାର୍, କନଷ୍ଟେବଳ ସେ ଯେଉଁ କାଳିଆ ଭୁଆଁ ଅଛି ନା?
ହଁ, ସେ କାଳିଆ ଅଛି।
ସେ ମୋର ଆମର ବଡ଼ବାପା ପୁଅ ନା।
ସେ
ହଁ, ଭଣଜା ହବ ଆମର ସେପଟର ହିସାବରେ, ଏପଟରେ ବଡ଼ବାପା ପୁଅ ହବ।
ସତରେ କି?
ହଁ।
ଆମେ ତାକୁ ଡାକୁଛି, ସେଟା କ'ଣ ଠିକରେ ଡ୍ୟୁଟି କରୁଛି? କେହି ହେରା ଡ୍ୟୁଟି କରୁନାହାନ୍ତି। ତାଙ୍କୁ ମୁଁ ବାଡ଼େଇ ବାଡ଼େଇକିରି କହୁଛି ଡ୍ୟୁଟି କର। ମୁଁ ଗୋଟେ ଥାନାର ମେନ୍ ଇନଚାର୍ଜ ଡାକୁଛି, ମୋ କଥା କେହି ଶୁଣୁନାହାନ୍ତି।
ସାର୍, ଆପଣ ଏ ରକମର ଦଫା ଲଗାନ୍ତୁ ଯେ ରକମ ସେ ପୁରା ଫାଶୀ ପାଇବ।
ଆବେ, ତୁ ତା ନାଁଟା କହ ତ।
ସାର୍, ତା ବୋପାର ନାଁଟା ହେଲା କାଳିଆ ବୁଦା।
କାଳିଆ ବୁଦା।
ହଁ, ଆଉ ତା ମାଟା ନାଁ ହେଲା ଛଇଳି।
କୋଉ ଗାଁଟା କହିଲୁ?
ସାର୍, ମୁଁ କେରକେରି ବା।
ଓ, କେରକେରି।
ହଁ।
ଆଚ୍ଛା, ତମର ଯୋଉ ସାନକେରକ ଆମର ଗ୍ରାମ ପଞ୍ଚାୟତ।
ସାନକେରକ, ଧାନଘେରି ସେପଟର ସବୁ ରହୁଛି ଆମର।
ବୁଝିଲି ବୁଝିଲି।
ଭୂତିଆଗିରି କଲେ ସବୁ ଆଖମଣ୍ଡଳ ଟୋଟାଲି ସମସ୍ତେ ଜାଣିଛନ୍ତି ଆଉ।
ହଁ, ତୁ ଠିକ ଅଛି, ଠିକ ଅଛି। ହଁ, କ'ଣ ଆସାମୀର ନାଁଟା କହ।
ସାର୍ ଦେଖନ୍ତୁ, ଆସାମୀ, ଆପଣ କ'ଣ ଆସାମୀ କି ଜାଣିପାରୁନାହାନ୍ତି? ଆପଣଙ୍କ ଆଖିରେ କ'ଣ କଣ୍ଟା ମରା ହେଇଛି କି? ସାର୍, ତା ବାବାର ନାଁଟା କାଳିଆ ବୁଦା, ତା ମାର ନାଁଟା ହେଉଛି ଛଇଳି, ତାର ଭଉଣୀର ନାଁ ହେଉଛି ଚନ୍ଦ୍ରମଣି।
ହୁଁ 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 ଏ, ତୁ ତାର ବଂଶ ବୁନିୟାତିର ନାଁଟା କ'ଣ କହୁଛୁ? ତାର ନାଁଟା କ'ଣ କହ।
ହାରାମଣି।
ହାରାମଣି, ତା ମାନେ ଲେଡିସ୍?
ହାରାମଣି ଲେଡ଼ିଜ୍ ନୁହଁ, ହାରାମଣି ତା ଭଉଣୀ ନାଁ।
ଆଉ
ତାର ସାର୍ ନାଁଟା ହେଲା ବୁଧିଆ।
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 ଆବେ ତାର ବୟସ କେତେ କହ।
ବୁଧବାର ଜନ୍ମ ହେଇଥିଲା ବୋଲି ଏରକମର ତାକୁ ବୁଧିଆ ବୁଧିଆ ଡାକନ୍ତି।
ଆ ତୁ ତା ଜାତକ ମୋତେ ଦେଖେଇବୁ ନା କ'ଣ? ସିଏ ବୁଦ୍ଧିଆ, ତାର ଟାଇଟଲ କ'ଣ କହ, ତା ଘର କୋଉଠି କହ, ତାର ଏଇଛା 50 ପ୍ରକାର କେସ୍ ନଗେଇ ତାକୁ ଘାଣ୍ଟି ବି ପକେଇ।
ସାର୍, ମୋର ଆଉ କିସ କହିବି ସାର୍, କିଛି ନାହିଁ, ଗୁଟି ଗୁଟି କରି ସବୁ କିଛି।
ଏ କାନ୍ଦୁଛୁ କାଇଁ? କାନ୍ଦୁଛୁ କ'ଣ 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 କ'ଣ? ଆରେ ଆରେ ଏ ଶୁଣ ଶୁଣ, ଧୈର୍ଯ୍ୟ ଧ, ଧୈର୍ଯ୍ୟ ଧ।
କେ ରକମର ଧୈର୍ଯ୍ୟ ଧରିବି ସାର୍?
ତୁ ଏଭଳି ମାଲ ମୋ ପାଇଁ ଆଣିଛୁ ମାନେ ମୁଁ ତାକୁ ଦରକାର ପଡ଼ିଲେ ଥାନା ଭିତରେ ପୁରେଇକିରି କତଲ କରିଦେବି। ହଁ, ଆ ମତେ ତୁ ଯେତେବେଳେ ଗୋଟେ ଜିଅନ୍ତା ମଟନ ଆଣିକି ଦେଇଛୁ, ବର୍ତ୍ତମାନ ଆମ ଥାନା ଷ୍ଟାଫ ଖାଇକିରି ଆହୁରି 2-3 କିଲୋ ମୁଁ ଘରକୁ ନେଇଯିବି।
ସାର୍, ଆପଣଙ୍କର ଆଖିରେ କ'ଣ କଣ୍ଟା ମରା ହେଇଛି? ମୁଁ ସେ ଗୋଟେ କଥା ତ କହୁଛି, ଆପଣ ବୁଝିପାରୁନାହାନ୍ତି। ମୁଁ ଦେଖୁଛି,
କ'ଣ ଗୋଟେ କଥା ଗୋଟେ କଥା କହୁଛୁ?
ଏବେ ଦେଖୁନାହାନ୍ତି, ଏଇ ବା ଆସାମୀ।
କ'ଣ ଆବେ ଛେଳିଟା କ'ଣ ଆସାମୀ କହୁଛୁ ତୁ?
ତାକୁ ସାର୍ ଆପଣ ତୁରନ୍ତ ତାକୁ ବାନ୍ଧନ୍ତୁ, ତାକୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସାର୍ ପକାନ୍ତୁ, ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ପକାନ୍ତୁ, ନହେଲେ କେ ରକମର ମୁଁ ଲୋକ ଭୂତିଆଗିରି କହିଲେ ଖଣ୍ଡମଣ୍ଡଳ ଥରେ।
ଛେଳି କି? ଆବେ ଏରା ତୁ ପାଗଳ ହେଇଯାଇଛୁ ନା କ'ଣ? ଗୋଟେ ଛେଳି ନାଁରେ କେମିତି ମୁଁ ଆଟେମ୍ପ୍ଟ ଟୁ ମର୍ଡର କେସ୍ କରିବି? ଆବେ ଏଟା ମଣିଷ ନା କ'ଣ? ଛେଳି ନାଁରେ ସବୁ କେସ୍ ହୁଏ?
ଏଟା ଖାସିଟା, ଆପଣଙ୍କୁ ମୁଁ କେ ରକମର କଥା କହିବି କିଛି ବୁଝିପାରୁନି।
କି କଥା କୁ? ଆରେ କ'ଣ କରିଛି?
କିସ କରିଛି ଜାଣିଛନ୍ତି ନା? କିସ କରିଛନ୍ତି ଜାଣିଛନ୍ତି ନା ନାଇଁ?
ଆରେ କିସ କରିଛି କହ ତ।
ସାର୍ ଶୁଣନ୍ତୁ, ମୁଁ ଖଟି ଖାଟି ଚାଉଳ ଘରକୁ ଆଣିଥିଲି, ଚାଉଳ 22 କିଲୋ ଘରକୁ ଆଣିଥିଲି।
ଚାଉଳ। ଆଚ୍ଛା,
ଘରେ ପଶି କହିବି ସବୁବେଳେ ଗୁଟି ଗୁଟି କରି କହିବି, ଏ ନାନୀ ତୋ ଚୁପା ଛାଡ଼ିବ, ତୋ ଚୁପା ଛାଡ଼ିବ।
ଏ ତା ସାଙ୍ଗରେ କ'ଣ କଥା ହଉଛୁ ସେ?
କ୍ଷମା କରିବ।
କ'ଣ କଥା କହୁଛୁ?
ଇଏ ଅତି ଚାଲାକ ବୁଦ୍ଧିଆ ବା ତାର ନାଁଟା ବୁଦ୍ଧିଆ, କଥାବାର୍ତ୍ତା କରିବ।
ହଁ,
ଏ ରକମର ବିଛୁଆତି ବା ତା ଜନ୍ମରୁ ଏ ରକମର ବିଛୁଆତି ସାର୍ ଆପଣ ମାନେ ବୁଝିପାରିବେ।
ଏ ବଡ଼ ଆଶ୍ଚର୍ଯ୍ୟ କଥା, ଆ ଛେଳି କ'ଣ କଥାବାର୍ତ୍ତା କଲାଣି?
ଶୁଣ, ଭଲରେ କହୁଛି, ଯେ ରକମର ତୁ ଗୁଟି ଗୁଟି କରି ଚାଉଳ ଖାଇଛୁ ସେ ରକମର ଚାଉଳ ଦବୁ ନା ଭିତରେ ପଶିବୁ?
ସରି।
ହଁ ହେ, ତୁ ଗୋଟା ପାଗଳ, ତୋ ମୁଣ୍ଡ ଫୁଣ୍ଡ ଠିକ ନାହିଁ ଗୋଟା।
ମାଫ କରିବ
ମୁଁ ସ୍ୱପ୍ନ ଫପ୍ନ ଦେଖୁନି ତ? ଠିକ ତ ମୁଁ ଥାନା
ସାର୍। ମଝିରେ ମୁଁ ମୋତେ ହିନ୍ଦୀରେ କହୁଛି, ମୁଝେ ଛୋଡ଼ ଦୋ।
କ'ଣ?
ହଁ, ଏ ରକମର କଥା କହୁଛି। ମାନେ ସେ ଟିଭି, ତାଙ୍କର ଯେଉଁଠି ଗୁହାଳଟା ଅଛି ତା ଆଗରେ ଟିଭିଟା ଅଛି, ତ ଇଏ ଖାଇବ ଟିଭି ଦେଖିବ।
ଆବେ ମୁଁ ବୁଝିପାରୁନି। ହଁ, ଆଚ୍ଛା, ମାନେ ଛେଳିଟା,
କୁଡ଼ିଆ, ଏକ ନମ୍ବର କୁଡ଼ିଆ ଛେଳି।
ଆବେ ଛେଳିଟା ଯଦି ଟିଭି ଦେଖି ଦେଖି କଥା କହୁଛି, ତାହେଲେ ତାକୁ ତ ମୋବାଇଲ ଫୋବାଇଲ ଦେଖେଇଲେ, ଲ୍ୟାପଟପ୍ ଫ୍ୟାପଟପ୍ ଦେଲେ ସେ ଆହୁରି କ'ଣ କାମ କରିବ? ଲୋକ ଚାକିରି କରିବେନି, ସେ ବସିକି ଗୋଟେ ଇଞ୍ଜିନିୟରିଂ କାମ କରିଦେବ।
ମଲା ଆପଣ ବୋଧେ ମୋବାଇଲ ଫୋବାଇଲ କିଛି ଧରନ୍ତିନି।
ମାନେ
ଆଉ ଏ ରକମର ବିଲେଇ ଆମର ଫରେନରେ ସବୁ କାମ କରୁଛି, ଶୁଆ ମିଠୁ କହୁଛି। ଆପଣ କ'ଣ ପକ୍ଷୀ ପଶୁ ବା ମଣିଷ ଠାରୁ ଚାଲାକ, ଦେଢ଼ ଚାଲାକ ଇଏ।
ହଁ,
ଆଁ ଭାଇ, ମୋ ସ୍ତ୍ରୀ ଆଜି ଉପାସ ରହିଲା, ମୋର ଛୁଆ ପିଲା ସାର୍ ଉପାସ ରହିଲେ, କିସ କରିମି?
ଆରେ କାନ୍ଦୁଛୁ? ଶୁଣ ଶୁଣ ଶୁଣ।
ଆପଣଙ୍କ ମଥାରେ ମୋର କଥାଟାକୁ ଟିକେ ପୁରାନ୍ତୁ ସାର୍। କିସ ହେଲା କି ମୋର ଘରେ ପଶିଲା, ଘରେ ପଶି ଯେଉଁ ଚାଉଳ ତକ ଗୁଟି ଗୁଟି କରି ଖାଇଛି, ଗୁଟି ଗୁଟି କରି ଖାଇଛି।
ହଁ, ଗୋଟି ଗୋଟି କରି ଖାଇଛି।
ମୋର ଘରେ ମୋର ହେଉଛି ସ୍ତ୍ରୀ ଅଛି, ପିଲା ଛୁଆ, ମୋର ଏଇ 6ଟା ପିଲା, ସ୍ତ୍ରୀ ମିଶିଲେ 7।
ଆ ତୁ ତ ଗୋଟେ ତୁ ଛେଳିକି ବୁକେଇ ଯିବୁ ଆଉ।
ସାର୍ ଶୁଣନ୍ତୁ, ଯେଉଁ 7 ଜଣ ଏଣେ ଖାଇବେ, ତାଙ୍କ ଖାଦ୍ୟଟକ ଖାଇଲା।
ହୁଁ
ବର୍ତ୍ତମାନ ସିଏ ଯଦି ମୋ ସ୍ତ୍ରୀ ତ ହେଇ 4 ଥର ସେ ଖାଇବ, ପଖାଳ ଖାଇବ, ବେଲେ ବେଲେ କରି 4 ଥର ପଖାଳ ଖାଇବ। ଠିକ୍ 4ଟା ବେଳକୁ ମୁଢ଼ି କଂସାଏ, ପୁଣି ଆଳୁଦମ ଟିକେ ଖାଇବ, ପୁଣି ରାତିକି ପଖାଳ ଖାଇବ, 6-7 ଥର ଖାଇବ। ଛୁଆ ଯେମିତି ଶାଗୁଣା ପଡ଼ିଲା ଭଳିଆ ସେ ରକମର ଖାଇବେ ଘେରିକି।
ହୁଁ
ଥରେ ମାଛ ଆଣିଲି ମୁଁ 3 କିଲେ, ତାକୁ ବାଛୁ ବାଛୁ ଭଜା କରୁ କରୁ ଛୁଆ ଖାଇଦେଲେ, ଚାଖଣ କରି କରି ଶୋଇଲା।
ହଁ, ହଁ, ଆବେ ତୋର ଛୁଆ ନା ଶାଗୁଣା?
କିସ କହିମି ଆପଣଙ୍କୁ, ମୋର ଘରେ ମାନେ ଭାତରୁ ପେଜ ଗଳା ନଥିବ, ହାଣ୍ଡି ଥୁଆ ତ ଭାତ ସଫା, ଛୁଆ ଏଇ ପିମ୍ପୁଡ଼ି ଘେରିଲା ଭଳିଆ ଖାଇଯିବେ।
ହେ ଭଗବାନ, କି ରକମ କଥା ତୁ କହୁଛୁ।
ସାର୍ ଥରେ ଗୋଟେ କ'ଣ ହେଲା କି ମୁଁ ସାଲେପୁରରୁ ରସଗୋଲା 200 ଟଙ୍କାର ଆଣିଲି, ଘରେ ଆଣି ଦେଇଛି, ମାନେ ଏମିତି ଡାଳ ବିକଳ ପରି ସାର୍ ଖାଇଲେ ସାର୍, ଗୋଟେ ରସଗୋଲା ତ ଛାଡ଼, ମୁଁ ଗୁଡ଼ ଧୋଇତେ ଆଇଲା ବେଳକୁ ରସ ବି ଟିକେ ନାହିଁ।
ଆଚ୍ଛା ଆଚ୍ଛା, ହଁ, ଏ ଭଗବାନ, ଏ ଆ ପାଗଳ କର।
ସାନ ଝିଅଟା ମୋର ଜରି ଚୁଚୁମୁଚି, କିସ କହିମି ତାଙ୍କର ଖିଆପିଆକୁ। ତ ସେ ଚାଉଳକୁ ଯେତେବେଳେ ଛେଳି ଖାଇଦେଲା, ବର୍ତ୍ତମାନ ମୋର ଯଦି ଗୋଟେ ଛୁଆଟା କିଏ ମରିଯାଏ, ଯଦି ମୋ ସ୍ତ୍ରୀ ମରିଯାଏ, ସିନା ସ୍ତ୍ରୀଟା ଥିବାର ପ୍ରଡକ୍ସନ୍ ଚାଲିଛି। ଯଦି ଏରକମ ମେନ୍ ମାନେ ଘଟଣାଟା ଯେଉଁଠି ଘଟୁଛି, ଯଦି ସେ ଜିନିଷଟା ସଫା ହେଇଯିବ, ଆଉ କେ ରକମର
ହଁ, ତୋର 6ଟା ଛୁଆ ପରେ କ'ଣ ଆହୁରି ପିଲା ଛୁଆ କରିବାର ଆଶା?
ସାର୍ ଆଶା ହିଁ ଅଛି।
ଏ ଭଗବାନ।
ଯେ ରକମର ତମର ଇଲେକ୍ସନ୍ ଆସିଗଲାଣି, ସରପଞ୍ଚ ମାନେ ଆଶାୟୀ ପ୍ରାର୍ଥୀ, ସେ ରକମର ମୁଁ ଆଉ ଗୋଟେ ପୁଅ ହେଲେ ମୋର ସନ୍ତୁଷ୍ଟ।
ହଁ ହଁ, ଆବେ ତୁ ତ ଯୋଉ ଭଳିଆ ହଉଛୁ, ମତେ ମୋ ରେକର୍ଡ ଭାଙ୍ଗିଦେବୁ।
ମାନେ ସାର୍ ବୁଝିପାରିଲେନି?
7ଟା।
7ଟା।
ହଁ, ଅବଶ୍ୟ ମୋର 3ଟା ସ୍ତ୍ରୀ।
ଗୋଟେ ସ୍ତ୍ରୀର 2ଟା ହେଲା, ପଛରେ ଯୋଉଟା ବାହାରିଲି ସେଟା କହିଲା ତାର କାହିଁ
ଓହୋ, ପ୍ରଥମଟାର 2ଟା, ତାପରେ 2ଟା, ଆପଣଙ୍କର 2.5ଟା।
ନା 7ଟା। ଶୁଣି ସାର୍, ପ୍ରଥମ 2ଟା ସେ ମା ଚାଲିଗଲା, ତାପରେ ସେ ଗଲା ତାର ଯେ 2ଟା ମୋର 2ଟା ଛୁଆ, ସେଥିରେ 2ଟା, ପୁଣି ଯୋଉଟା ବାହାରିଲି ତାର 2ଟା, 6ଟା। ଏବେ ଯୋଉଟା ନୂଆ ବାହାର ହେଇଛି ଗୋଟେ କନେଷ୍ଟବଳ, ତାର ଗୋଟେ ହେଇଛି, ଆହୁରି ଗୋଟେ ଛାଡ଼ିବନି। ତୁ ମୋତେ ଟପିଗଲୁ।
ସାର୍, ମୁଁ ଦେଖୁଛି ଇଏ ଛେଳି, ଆପଣ ବୁଦା। ସାର୍, ଗୋଟେ ଶାବଳ ଅଛି କି? ତା ପାଟିରେ ପୁରେଇ ଦେବି।
ଆବେ ଶୁଣ ପାଗଳା, ସେ ପାଗଳାମି କରନା, ମୋ ସାମ୍ନାକୁ ଆସ।
ମୁଁ ଯୋଉ ଆଶା ଭରସାରେ ଯୋଉ ଆସିଛି, କ'ଣ ସୁର ପୁଲିସ ମୋର ବୁଝିବନି ନା?
ଆରେ ବୁଝିବ, ଯୋଉଟା ନିୟମ ସେଇଟା ମୁଁ କହିବି ନା ବେନିୟମ କଥାଟା କହିବି?
କି?
ଆରେ ଶୁଣ ମୋର କଥାଟା, 20 ଟଙ୍କା ନେଇଯା, ବାଟରୁ 1 କିଲୋ ଚାଉଳ ନେଇଯିବୁ, ଘରେ ତୋ ରାନ୍ଧିକିରି ଖାଇବୁ, ଛେଳିଟାକୁ ନେଇ ଛାଡ଼ିଦେ, ଗଲା ହେଲା। ସେ ଛେଳିର ମାଲିକ ସହିତ କଥା ହବୁ, ତାକୁ କହିବୁ କମ୍ପ୍ଲେନ୍ ଦବୁ, ମୋ ପାଖରେ ଆସି ତାର ନାଁରେ କମ୍ପ୍ଲେନ୍ ଦବୁ, ତାକୁ ଡାକି ଆଣିବୁ, ସମାଧାନ କରିବା।
ସେ ନାଇଁ, ଭୂତିଆଗିରି।
ପାଗଳାମି କରନା, ଯା ଏଠୁ।
ମୁଁ ଯୋଉଟା ଥରେ କେସ୍ଟାକୁ ଧରିଛି ମାନେ ମୁଁ ସେଇଟାକୁ ପୁରା ଦେବି ଚିରି। ଆପଣ ଜାଣିନାହାନ୍ତି ସାର୍, ଯେ ରକମ ଏ ଛେଳି ଗୁଟି ଗୁଟି କରି ଚାଉଳ ଖାଇଛି ମୋର, ସେ ରକମର ଚାଉଳ ଗୁଟି ଗୁଟି କରି 22 କିଲୋ ଚାଉଳ ଦେବ।
ଆବେ ଛେଳି ତୋର ଚାଉଳ ଖାଇଛି ବୋଲି ତାର ପ୍ରମାଣ କ'ଣ?
ପ୍ରମାଣ ଗୋଟେ ସେକେଣ୍ଡ। କି ଭାଇ ତପୁ, କି ସାର୍ ଥାନାକୁ ଆଇଛୁ, ସୁର ଥାନା ଆଇଛି। ହଁ, କି ହେଲା ଭାଇ? ହଁ, ଛକକୁ ଯାଉଛି, କିଛି ନାହିଁ ଯେ। ଆବେ ସେ ଯୋଉ ନଟିଆ ଘର ଯୋଉ ଛେଳିଟା ନୁହଁ କି, ହଁ, ତାକୁ ମୁଁ ବାନ୍ଧିକି ଆଣିଥିଲା, ଭଲ କି ଦେବି ନା ଆଉ, ତୁ କାଇଁ ବ୍ୟସ୍ତ କାଇଁ ହଉଛୁ? ରଖ ରଖ, ମୁଁ ଯାଉଛି। କିସ ନିଶ? ହଁ, ନିଶ କାଟିଛି ବା। ହଁ, ମୁଁ ସେ ସେଲୁନରେ ଦଉଛି। ସେଲୁନରେ 8 ଟଙ୍କା ଅଛି, ସେ ମୋ ପଛରେ ପଡ଼ିଛି, ସେ କହୁଛି କେସ୍ ଦେବି ମୋ ନାଁରେ।
ଆଉ ତୋ ନାଁରେ କେସ୍, ତୁ କ'ଣ ଛେଳି ନାଁରେ କେସ୍ ଦେବା କହିଛୁ?
ଗୋଟି ଗୋଟି କଲି ମୋର ଚାଉଳ ଏ ରକମ ସେ ନ ଦବ ଯଦି, କି ରକମ ତା ଗୁଡ଼କୁ ଆପଣଙ୍କୁ ମୁଁ ଆଜି ଚିହ୍ନେଇ ଦେବି, ଷ୍ଟ୍ରାଇକ୍ କରିବି, ଷ୍ଟ୍ରାଇକ୍।
ପିଠିରେ ଗୋଟା ମାଡ଼ ଦେବି ଯେ କଥା କହୁଛି। ତୁ ତ କହିଲି 1 କିଲୋ ଚାଉଳ କିଣି ନେଇ ଆଜି ରୋଷେଇ କର। ହଁ, ତୁ ଆସି ଏଠି ଗୋଟେ ଧନ୍ଦା ଲଗେଇଛୁ ଛେଳି ଧରିକିରି, ଛେଳି ନାଁରେ ମୁଁ କେସ୍ କରିବି। ଏଟା ଥାନା ନା କ'ଣ ବେ କାଞ୍ଜିଆ ଗଦା?
ସାର୍, ମୁଁ କିଛି ଜାଣିନି, ଯେ ରକମ ସେ ଛେଳି ମୋର ଗୁଟି ଗୁଟି କରି ଚାଉଳ ଖାଇଛି, ସେ ରକମ ଗୁଟି ଗୁଟି କରି ଚାଉଳ ଦବ।
ଆବେ ଗୋଟେ ଘଣ୍ଟା ହେଲାଣି ମୁଁ ତୋ ସାଙ୍ଗରେ କଥା ହଉଛି। ହଁ,
କି ଖାଇଲା ବେଳକୁ କିସ ରଗଡ଼ି ରଗଡ଼ି ଖାଇଲା? ହଁ,
ଆବେ ଛେଳି ତୋର ଚାଉଳ ଖାଇଛି ତାର ପ୍ରମାଣ କିସ ଅଛି କହ ତ?
କାହିଁକି ଛେଳି ଚାଉଳ ଖାଇବ? କାହିଁକି ଛେଳି ଚାଉଳ ଖାଇବ? କିସ ପାଇଁ ଖାଇବ?
ତାର ପେଟ ଏବେ କାଟିଲେ ଚାଉଳ ବାହାରିବ କି?
ହଁ, କାଟୁନାହାନ୍ତି, ତା ପୁଣ୍ଟି କାଟନ୍ତୁ, ଯଦି ଚାଉଳ ନ ବାହାରିବ କହିବେ। ଆଉ ମୋତେ ନବୀନ ବାବୁ କେ ରକମ ମୋତେ ଡାକିଲେ। ନବୀନ ବାବୁ କହିଲେ ଭୂତିଆ। ମୁଁ କହିଲି ଆଜ୍ଞା। ନା କିସ ତୁ କରୁଛୁ? ମୁଁ କହିଲି ସାର୍ ମୂଲ ଲାଗୁଛି, ଏମିତି ଏରକମ ଖଟୁଛି, ଆଉ କିସ ତ କାମ ଧନ୍ଦା ନାହିଁ, ଆଉ ଏଇ ତ କୋଭିଡ଼ ତ ସବୁ ଖାଇଗଲା। ଏ ରକମ ମୋ ଦୁଃଖ କଥା ଶୁଣିକି ମୋତେ ସାଙ୍ଗେ ସାଙ୍ଗେ ନବୀନ ବାବୁ କିସ କହିବି ତୋତେ ସାର୍, ମୋତେ 1 ଟଙ୍କା ଖିଆ ଚାଉଳ ଦେଲେ। ଚାଉଳ କିଲୋ ଟଙ୍କାଟା, ଆପଣ ମୋତେ କହୁଛନ୍ତି 20 ଟଙ୍କା ନେଇକି।
ତୋତେ ନବୀନ ବାବୁ ଡାକି କଥା ହେଲେ?
ନାଇଁ, ଯିଏ
ନା, ତୋତେ ନବୀନ ବାବୁ ଡାକି କଥା ହେଲେ?
ସିଏ କ'ଣ ମାନେ ଆମ ସରପଞ୍ଚ କଥା ହେଲା ଏକା।
ଏକ ଜାବଡା ଦେବି ତୋର ଗାଲ ଫଟେଇ ଦେବି। ନବୀନ ବାବୁ ତାର ମନ୍ତ୍ରୀ ସାଙ୍ଗେ କଥା ହଉନି, ତାଙ୍କେ ମନ୍ତ୍ରୀ କେତେ ମନ ଦୁଃଖ କରୁଛନ୍ତି, ଆଉ ତୋ ସାଙ୍ଗରେ କଥା ହେଲେ। କହିଲା ନବୀନ ବାବୁ ଡାକି ମୋ ସାଙ୍ଗରେ।
ଆପଣ ବୁଝିପାରୁନାହାନ୍ତି, ସିଏ ସରପଞ୍ଚକୁ ମାନେ କହିଲେ ମାନେ ନବୀନ ବାବୁ ନୁହଁ କି?
ଏବେ କହୁଥିଲୁ କ'ଣ ନା ମୋ ସହିତ ନବୀନ ବାବୁ କଥା ହେଲେ।
କି ଏ ନବୀନ ବାବୁ, ନବୀନ ବାବୁଙ୍କ ସେ ଚାଉଳ ଦେଇଛି ମାନେ ଆପଣ ଜାଣିନାହାନ୍ତି, ଏ ଚାଉଳ ମୋତେ ଦିଅନ୍ତୁ
କେତେ କିଲୋ ଚାଉଳ ଖାଇଛି?
22 କିଲୋ।
22। ତୋର ଟଙ୍କିକିଆ ଚାଉଳ 22 ଟଙ୍କା ନେଇକି ମୋ ସାଙ୍ଗରେ ଯା। 20 ଟଙ୍କା କହୁଥିଲେ, ଆଉ 2 ଟଙ୍କା ଦଉଛି, ଯା ଆଉ 22 କିଲୋ ଚାଉଳ ଆଣିବୁ। କଥା କହୁଛି, ଗୋଟେ ଛେଳି ଚାଉଳ ଖାଇଦେଇଛି, ଆଉ ସେଇଠି ଗୋଟେ ହୋ ହୋ ଚଲେଇଛି, ଯା। କଥା କହୁଛି। ଆବେ ଯଦି ଛେଳି ତୋର ଚାଉଳ ଖାଇଲା, ତାକୁ ହାଣିକି ରାନ୍ଧିକିରି ଖାଇଲୁନୁ?
କି ଏ ନବୀନ ବାବୁ ଚାଉଳ ଖାଲି ଦେଇନାହାନ୍ତି, ଯଦି କଟକ ଭୁବନେଶ୍ୱର ଯିବି 5 ଟଙ୍କା।
ହଁ,
ମୁଁ ବେଳେବେଳେ ଆପଣ ବିଶ୍ୱାସ କରିବେନି, ଗୋଟେ 10 ଟଙ୍କିଆଟା ଆଣିବି, ଭୁବନେଶ୍ୱର ବୁଲିବି ପଳେଇବି। ଗୋଟେ 10 ଟଙ୍କା ଭୁବନେଶ୍ୱର ବୁଲିବି, ଧଉଳିରେ ଚଢ଼ିଲି ସୁର।
ମାନେ ଖାଇବାକୁ ତୁ ଭୁବନେଶ୍ୱର ଆସୁଛୁ।
ହଁ, 10 ଟଙ୍କାରେ, 5 ଟଙ୍କାରେ ଭାତ ଡାଲମା।
ଆଉ ଶୁଣ, ତୋର ସ୍ତ୍ରୀ ମାଇକିନା ପିଲା ଛୁଆକୁ ନେଇକିରି ଭୁବନେଶ୍ୱର ପଳା, ସେଠି ଯୋଉ ଆର ଯୋଜନାରେ ଖାଇଦେବୁ, ତୋର ଚାଉଳ ଆଡଜଷ୍ଟ ହେଇଯିବ। କଥା କହୁଛି। ଆବେ ତୋର ଯଦି ଛେଳି ଖାଇଲା, ତୁ ଛେଳିଟାକୁ ହାଣି ଦେଇଥାନ୍ତୁ, ଝୋଳ କରି ଖାଇଥାନ୍ତୁ।
କି ହାଣିବା କଥା କହୁଛ? ଇଲୋ ବୋଉଲୋ, ମଥା ଘୁର୍ତେ ଦେଉଛି ହାଣିବା କଥା କହିଲେ।
ତ ଛେଳି ନା ରାକ୍ଷାସ?
ଏ ଆପଣ ଥିଲେ ନା ଆର ଥିଲେ? ଆରଥରିକ ଆର ସପ୍ତାହରେ କିଏ ଥିଲେ?
ଏ ଆମର ଥିଲା ରଜନୀ ବାବୁ।
ହଁ, ସିଏ ଯେତେବେଳେ ଥିଲେ, ଆ ବଡ଼ ଭାଇ ନାଁ ହେଲା ଶୁକ୍ରିୟା, ଇଏ ବୁଧିଆ, ବୁଧବାର ଜନ୍ମ ହେଇଛି, ସେ ରକମର ସିଏ ଶୁକ୍ରବାର ଜନ୍ମ ହେଇଥିଲେ ଶୁକ୍ରିୟା।
ହୁଁ ହୁଁ ହୁଁ
ଘରେ ପଶି ଏମିତି ଚାଉଳ ଖାଇ ତ ହାଣିଲି, ତାକୁ ଖାଇଲି, ହାଣିଲି, ତରକାରୀ କଲି, ହେଇ ଗୋଟେ ଛୋଟିଆ ରମ୍ଟେ ଆଣିଲି, ନିବୁଟେ ମାରିଦେଲି, ଆଉ ହାଡ଼ ସହ ଗୁଟି ଗୁଟି କରି ଚୁଚୁମିଲି।
ହଁ, ଅସୁବିଧା କ'ଣ? ପୁଣି ପଶିଲା?
ଏଇ ତା ପୁଣ୍ଟିକି ମୁଢ଼ି ଗୋଟା ଇଏ କରିକି ଆଇଟମ୍ କରି ଖାଇଲି।
ଏ ବାବା!
ତାପରେ କିସ ହେଲା କହୁନ?
କିସ ହେଲା?
ତାର ମାଲିକ ଆସିଲା, ମାଲିକ ଆସିଲା, ଆସିକି ମୋତେ ମୋ ଗାଁରେ ନିଶାବ ବସିଲା। ଆପଣଙ୍କ ଥାନା ବାବୁ ଯାଇଥିଲେ, ସେ ଯେଉଁ ରଜନୀ ବାବୁ, ସିଏ ଗଲେ, ଗୋଟେ କୋନମୂଳିଆ ମୋତେ ଦେଲେ ପୁରା ଚାପୁଡ଼ା, ସଁ ସଁ ହେଲି। ତାପରେ 8,000 ଟଙ୍କା ଜୋରିମାନା ନେଲେ। ଆଉ ପୁଣି ଆପଣ ମୋତେ କହୁଛନ୍ତି ଆକୁ କାଟି ଖାଇବାକୁ ପୁଣି 8,000 ଦେବି? କେ ରକମର ପୁଲିସ ଆପଣ?
ଆବେ ମୁଁ ପୋଲିସ ନା ତୁ ପୋଲିସ ବେ?
ମୁଁ ପୋଲିସ, ଆପଣ ପୋଲିସ।
ଚଢେଇକି ହଁ
ଏ ରକମର କଥାବାର୍ତ୍ତା ମୋତେ କରୁଛନ୍ତି କି?
କି ଚଢେଇକିରି କଥାବାର୍ତ୍ତା।
8 ତାରିଖ ଜୋରିମାନା ଦେଲି, ପୁଣି ଜୋରିମାନା ଦେବି?
ଜୋରିମନା।
ପଇସା କ'ଣ ଶସ୍ତା ହେଇଛି? ଟଙ୍କା ମୁଁ କ'ଣ ଗଛ ଲଗେଇଛି? ହଲେଇ ଦେମି ପଡ଼ିବ।
ଆବେ ତୁଇ ତାର ମାଲିକକୁ କହିଲୁନି ଏ କଥାଟା?
ମାଲିକକୁ କହିବି?
ହଁ।
ତା ମାଲିକ ମୋତେ କହୁଛି, ତୁ କେ ରକମର କବାଟଟା ଖୋଲା ରଖିଥିଲୁ, ଛେଳିଟା ଏରକମ ଚାଲିଗଲା। ମାନେ କି ପ୍ରକାର, ମାନେ କୋଶ୍ଚିନ୍ କି ପ୍ରକାର ଆନ୍ସର ଟକାଟକ ଦେଖନ୍ତୁ।
କଣ?
ମୁଁ କହିଲି କାହିଁକି ତୋ ଛେଳି ଖାଇଲା? ନା ତୁ କାହିଁକି କବାଟଟା ଖୋଲା ରଖିଥିଲୁ? ଇରେ କବାଟଟା କ'ଣ ମାନେ ହରବକ୍ତ ମୁଁ ତାଲା ପକେଇବି ନା କ'ଣ କିସ?
ଆଁ? ଆରେ ତୋ ଘରେ ଯଦି ଛେଳି ପଶି ଚାଉଳ ଖାଉଛି, ତୁ କବାଟଟା ଟିକେ ବନ୍ଦ କରିଦେଲୁନୁ? ଗୋଟେ ଶୁଖୁଲା କେସ୍ ଆଣିକି ମୋ ଡିଷ୍ଟର୍ବ କରୁଛୁ।
ଆରେ ଛେଳି ଯେତେବେଳେ ଚାଉଳ ଖାଇବ ଘରେ ପଶି, ସେତେବେଳେ କ'ଣ ମୋର ଗୋଟେ ଘରେ ରିଙ୍ଗ ରିଙ୍ଗ ଟେଙ୍ଗ ଟେଙ୍ଗ ମାନେ ଫାୟାର ଷ୍ଟେସନରେ ହୁଏ।
ନା ସେଟା ତ ହବନି।
ଆଉ ପୁଣି ଆଉ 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 କେ ରକମର ତୁମେ ପୋଲିସ କିସ ତମେ ବିଚାର କରିବ?
ଶୁଣ, ହେ ଏଡ଼େ ବଡ଼ ପାଟି କାହିଁ ରାଉ ରାଉ କର?
ଆଉ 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 ଆପଣ ମୋତେ ଜାଣିନାହାନ୍ତି, ପୁରା ହଙ୍ଗାମା କରିବି।
ଶୁଣ,
ଏ ଛେଳିକି କହିଛନ୍ତି ମୋ ଚାଉଳ ଗୁଟି ଗୁଟି କରିକି ଦବ, ଗୁଡ଼ ଭାଙ୍ଗିଦେବି ଗୁଡ଼।
ଆବେ ଛେଳି କ'ଣ ମଣିଷ?
କ୍ଷମା କରିବ।
ଏଟା କ'ଣ ଗୀତ ବୋଲିଲାଣି?
କ୍ଷମା କରିବ। ମୋତେ ବାଟରେ ଆସିଲା ବେଳକୁ ଗୋଟେ ଗୀତ ଗାଇଲା, ଛାଡ଼ ହେ ମାଲିକ ମୋତେ ଗୁଟେ ଏଇଥର, କିସ ମୁଁ ଖାଇଛି ଚାଉଳ ବାରମ୍ବାର।
ହାଁ ହାଁ, ମିଛ କହୁଛୁ।
ଗୀତ ଗାଇଲା।
ଏ ଗାଇଲୁ ଗୀତ?
ମତେ ବିମା ଘର ବୋଦା ପାଖକୁ ନିଅ।
ବୁଦା ପାଖକୁ ଯିବ ଅଭଦ୍ର ଛେଳି।
ଏ ହଁ, ଇଏ ପଶୁ ଜନ୍ତୁ ପାଇଁ, ପଶୁ ଜୀବଜନ୍ତୁ ପାଇଁ କେତେ ପ୍ରକାର ନିୟମ ଆଇନ କାନୁନ କଡ଼ା ହେଲାଣି ଜାଣିଛୁ ନା ନାହିଁ? ସିନେମାର ସେମାନେ ଆଗରୁ ମନ ଇଚ୍ଛା ଆକ୍ଟିଂ କରୁଥିଲେ।
ହଁ, ଛେଳି ତ ଇଏ ତ ପ୍ରାୟତଃ ମୁଁ ଦେଖିଛି ଆମର ଯୋଉ ଓଡ଼ିଆ ସିନେମାରେ ତୋ ଉପରେ ତ ଛେଳି ମେଜର କ୍ୟାରେକ୍ଟର।
ତୋ ପାଇଁ। ହଁ, ଘରମଣି।
ଘରମଣି ଆମର ଯୋଉ ସଞ୍ଜୟ ନାୟକ ଡାଇରେକ୍ଟର, ତାର ଗୋଟେ ସିନେମା ଦେଖିଛି ଛେଳି ଆକ୍ଟିଂ କରିଛନ୍ତି।
ହଁ, ତାର ତ କଙ୍କଡ଼ା ବିଛା କତରୁ ଛେଳି, ବଗ, କାଉ, ମାଙ୍କଡ଼ ଯାହାକୁ ଧରିବ ତାର ଉପରେ ଗୋଟେ ଫିଲ୍ମ କରିବ।
ହଁ, କିସ ହେଲା ଛେଳି?
କିନ୍ତୁ ଏବେ ଆଉ ସେଟା କରିପାରୁନାହାନ୍ତି। ତାଙ୍କର ଯେଉଁ ଜୀବଜନ୍ତୁ ଯେଉଁ ନିର୍ଯାତନାଟା ପାଇଲେ, ସେଥିଲାଗି ତାଙ୍କ ବନ୍ଦ କରିଦିଆହେଲା। ତୋର କଥା ହଉ, ତାକୁ ବର୍ତ୍ତମାନ ତୁ ଛାଡ଼ିଦେ। ଯଦି ଛେଳି କୌଣସି ମିଡ଼ିଆ ବାଲା ଆସିଯିବ, ଛେଳି ଯଦି ତା ଆଗରେ ସବୁ ସତ କଥା କହିଦେବ ଯେ ତୋର ନାଁଟା କ'ଣ କହୁଥିଲୁ?
ଭୂତିଆଗିରି।
ଭୂତିଆଗିରି ମୋତେ ବାନ୍ଧିକିରି ଆଣିଛି, ହଇରାଣ କରୁଛି, ଏ କରୁଛି, ସେ କରୁଛି।
କିଏ କହିବ
ଯଦି ଛେଳି କହିଲା, କଥା କହୁଛି ନା ଛେଳିଟା କି ଜାଣିଛୁ ନା ତୋ ନାଁରେ କେସ୍ ହବ, ହଲି ପାରିବୁନୁ।
କି? ଭଲ ନ୍ୟାୟରେ ଏ ଦେଖରେ କେ ରକମର ପୁଲିସ ବାବୁ ମତେ ମାନେ କିସ କଥା କହୁଛନ୍ତି।
ଆଉ ଆରେ ଯୋଉଟା ଆଇନ,
ଇରେ ଛେଳି ଆମ ଘରେ ପଶିକି ଆମର ସବୁ ଚାଉଳ ଫାଉଳ ସବୁ ଖାଇଲା, ଆମ ଛୁଆ ପିଲା ଉପବାସ, ଆଉ ମୁଁ ତା ନାଁରେ କେସ୍ ଦେଲେ ମୋ ଉପରେ ଉଲ୍ଟା କେସ୍ ହବ, ଉଲ୍ଟା କେସ୍।
ତୋତେ ଯୋଉ କଥାଟା କହୁଛି ସେଟା ମୋର କଥା ଶୁଣ।
ଇଏ ଛେଳିକି ଆପଣ ଆରେଷ୍ଟ କରନ୍ତୁ।
ଆବେ ଛେଳିକି ଆରେଷ୍ଟ କରିବି ଯୋଉଠି ହାଜତରେ ଆମର ଯୋଉ ସବୁ କଏଦୀମାନେ ଅଛନ୍ତି।
କିସ ପାଇଁ ନବୀନ ବାବୁଙ୍କର ଚାଉଳ ସେ ଖାଇଲା? ମୋତେ ଦେଇଥିଲେ ଯୋଉ 22 କିଲୋ, କିସ ପାଇଁ ଖାଇଲା?
ଆବେ ଶୁଣ, ଏଇଟା କୋଉ ଜାଗା, କୋଉ ଜିଲ୍ଲା,
ସୁର। ବାଲେଶ୍ୱର।
ରାଜ୍ୟ,
ଓଡ଼ିଶା।
ଛେଳି କୋଉଠିକାର,
ଓଡ଼ିଶାର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଚାଉଳ କିଏ ଦେଇଥିଲେ?
ନବୀନ ପଟ୍ଟନାୟକ। ନବୀନ ବାବୁ।
ବାସ୍, ସିଏ ଆସିକିରି କେସ୍ ଦେଲେ, ମୁଁ ତାପରେ ଛେଳିକି ବାନ୍ଧିବି।
ଥାନା ବାବୁ, ଥାନା ବାବୁ, ଥାନା ବାବୁ ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ବାଞ୍ଚିଗଲି, ବାଞ୍ଚିଗଲି ଆଜ୍ଞା, ବାଞ୍ଚିଗଲି, ରକ୍ଷା
କ'ଣ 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 କ'ଣ
ଆସିଲା ଆଜ୍ଞା
କରନ୍ତୁ, ରକ୍ଷା କରନ୍ତୁ
ଇଏ କିଏ, ଇଏ କିଏ?
ନଟିଆ।
ଆଜ୍ଞା। ଇଏ ଲୋକଟା ମୋର ଛେଳିଟାକୁ ଚୋରି କରିକି ନେଇ ଚାଲି ଆସିଛି।
ଆବେ ତୁ ଦେଖିଲୁ?
ଚୋରି କଲି?
ଚୋରି କରିନୁ ଆଉ ତ କଣ କରୁଛୁ?
ହେ ଧର୍ମ, ହେ ଭଗବାନ, ହେ ପ୍ରଭୁ, ତୁମେ ଦେଖୁଥିବ କି ପ୍ରକାର କିସ ପ୍ରକାର କଥାବାର୍ତ୍ତା କରୁଛି। କିସ କହିଲୁ ଏ ତୁ ମିଛ କହିଲୁ ମୋ ନାଁରେ।
ମୁଁ ତ ଆବେ
ଆବେ ମୁଁ ଚୋରି କରିନି, ଆବେ ତୋ ଛେଳି ମୋ ଚାଉଳ ଘରେ ପଶି ଖାଇଲା, ସେଥିପାଇଁ ମୁଁ ସାରଙ୍କ ସୁର ଥାନା ଆଣିଛି।
ଚୁପ୍! ମୁଁ ତୋତେ କହୁଥିଲି ନା, ଘଣ୍ଟା ହେଲା କହୁଥିଲି, ମୋ କଥାଟାକୁ ଶୁଣିଲୁ କି? ଭାଇ, ତା ନାଁ ଜାଣିଛ ତ?
ଆଜ୍ଞା।
ଆସ, ତମେ ଭିତରକୁ ଆସ, ଗୋଟେ ଏଫଆଇଆର ଲେଖିଦେବ, ସେ ରହିବ, 8 ଦିନ ପରେ ଯିବ।
ଆଜ୍ଞା,
ଆଉ ଆସ।
ସାର୍ ସାର୍ ଟିକେ
ଦେଖିବୁ, ଦେଖିବୁ କଣ କରୁଛି ମୁଇଁ।
କ'ଣ
ସାର୍, କିସ ଏଫଆଇଆର?
ଆବେ ତୋ ନାଁରେ ଗୋଟେ ଚୋରି କେସ୍ ପକେଇଦେଲେ, ଛେଳି ଚୋରି କରୁଥିଲୁ, ତୁ ଆରେଷ୍ଟ ହେଇ ଭିତରକୁ ଚାଲିଯିବୁ।
ମୋ ଗୁହାଳରୁ ପଶିକି ଆଜ୍ଞା ନେଇ ଆସିଛି।
ସାର୍ ସାର୍, ମୋର ଭୁଲ ହେଇଯାଇଛି, ଏରକମ ଆପଣଙ୍କ ଗୁଡ଼ ତଳେ ପଡ଼ୁଛି, ମୋତେ କ୍ଷମା କରନ୍ତୁ। ମୋର ଭୁଲ ହେଇଯାଇଛି ସାର୍। ଯେତକ ଚାଉଳ ଏ ଛେଳି ସାର୍ ଖାଇନି, ଗୁଟି ଗୁଟି କରି କିଲେ କିଲେ କରି ମୁଁ 22 କିଲୋ ଚାଉଳ ଖାଇଛି।
ବାସ୍।
ନାମ ନେ।
ରାଜନୀତି।
ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ